ଜଗନ୍ନାଥ। ଆମେ ଆଜି ପୁରା ବାହାରିଥିଲୁ, ଆମେ ଯିବୁ କଟକରୁ ସିଧା ମୋ ଦିଦି ପାଖକୁ। ଦିଦି ରହୁଛନ୍ତି ପାରାଦ୍ୱୀପରେ, ତ ତାଙ୍କୁ ଦେଖା କରିବାକୁ ଆମେ ସିଧା ବାହାରିଥିଲୁ, କାରଣ ଆମର ପ୍ଲାନିଂ ଥିଲା ସେଠି ତାଙ୍କୁ ଦେଖା କରିବୁ ଆଉ ପାରାଦ୍ୱୀପ ବୁଲିବୁ, ଗୋଟେ ଦିନ ପୁରା ବୁଲିବୁ। କାଲି ଆଜି ଗୋଟେ ଦିନ ରାତିରେ ରହିବାକୁ ପୁରା ପ୍ଲାନିଂ ଥିଲା, କିନ୍ତୁ
ପହଞ୍ଚିବାକୁ ଆହୁରି ବହୁତ ସମୟ ଲାଗିଥିଲା, କାରଣ ଯିବାରେ ଆମର ବହୁତ ସମୟ ପଳେଇଲା। ପାରାଦ୍ୱୀପ ଏତେ ଘଣ୍ଟା ଲାଗିବ ବୋଲି ଜାଣିନଥିଲେ। ପହଞ୍ଚିଲା ମାନେ ଦିଦି କରିଥିଲେ ଚାହା, ଚାହା ସାଙ୍ଗରେ ଚୁଡ଼ାଇକି ପୁରା ପୂର୍ବ ମାନେ ବହୁତ ବର୍ଷର ସ୍ମୃତି ପୁରା ମନେ ପଡ଼ିଗଲା, କାରଣ ଦିଦିର ମୋର ଏମିତି ସାଲେପୁରରେ ଚାହା ଆଉ ଚୁଡ଼ା କରିକି ଖାଉଥିଲୁ ସକାଳୁ। ସେଇ କଥା ମନେ ପକାଇବାକୁ ଯାଇକି ଦିଦି ମୋ ପାଇଁ ସେଟା କରିଦେଇଥିଲେ। ଆଉ ସେ ବାପାଙ୍କୁ କହୁଛନ୍ତି ବି ହାଏ କରିବାକୁ। ମୁଁ ମୋ ଭିଡ଼ିଓ ଦେଖିକି ଯେତେ ହସୁଛନ୍ତି, ମୁଁ କହିଲି ହସିବାରେ କ'ଣ ଅଛି, ଏମିତି ତ ସୋସିଆଲ ମିଡ଼ିଆରେ ପ୍ରାୟ ଜଣ ଭାଇରାଲ୍ ହେଉଛନ୍ତି, ତ ଆମେ ଟିକେ ଦେଖି ଭାଇରାଲ୍ ହେଇଯିବା। ଆଉ ସେ ଆମ ପାଇଁ ଆଣିଥିଲେ ଟାଇଗର ଚିଙ୍ଗୁଡ଼ି। କହିଲେ, "ଶୁଭ, ଇଏ କି ଚିଙ୍ଗୁଡ଼ି ଜାଣିଛୁ? ଟାଇଗର ଚିଙ୍ଗୁଡ଼ି।" ମୁଁ ତ ଜାଣିନଥିଲି, ସେ ମୋତେ ଜଣେଇଲେ। ତାପରେ ବାପା ଆଉ ତାଙ୍କର ମିଶିକି ଆମେ ଚାହା ପିଇଲୁ। ଦିଦି ଆମ ପାଇଁ ଏତେ କ'ଣ ରୋଷେଇ କରିଥିଲେ, ବହୁତ ବଢ଼ିଆ ହେଇଥିଲା। ଚିଙ୍ଗୁଡ଼ି ତରକାରୀ ହେଇଥିଲା, ଫ୍ରାଏଡ଼୍ ରାଇସ୍ ହେଇଥିଲା ଆଉ ଖଅଙ୍ଗା ମାଛ ତରକାରୀ କରିଥିଲେ, ଏତେ ବଢ଼ିଆ ଲାଗୁଥିଲା। ତାପରେ ମନ ତ ବହୁତ ଦୁଃଖ, କାରଣ ଘରକୁ ଫେରିବାର ଥିଲା, କାରଣ ଆମର ଯେଉଁ ଡ୍ରାଇଭର ଯାଇଥିଲେ ସିଏ ତାଙ୍କ ଫ୍ୟାମିଲି ମେମ୍ବର କାରଙ୍କ ଦେହ ଖରାପ ହେଇଗଲା, ତ ସାଙ୍ଗେ ସାଙ୍ଗେ ଘରକୁ ଫେରିବାର ଥିଲା। ତ କିଛି ସମୟ ତାଙ୍କୁ ଦେଖା କରି 8:30ରେ ଘରକୁ ଆମେ ବାହାରିଥିଲୁ। ରହିଲୁ, ଜୟ ଜଗନ୍ନାଥ। ଆମ ଭିଡ଼ିଓଟି କେମିତି ଲାଗୁଛି ନିହାତି ଜଣାଇବା। ଆଉ ଦିଦିଙ୍କୁ ମୁଁ ବହୁତ ମିସ୍ କଲି, କାରଣ ଏତେ ଜଲ୍ଦି ଆସିବାର ନଥିଲା।